ହାଇ ଫ୍ରେଣ୍ଡସ୍, welcome କରୁଛି ଆର୍ ଏଲ୍ ରାହୁଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି, ଆପଣମାନଙ୍କର ଡିପିରେ ଯେଉଁ ବି ଫଟୋ ଥିବ, ଆପଣମାନେ ଆପଣଙ୍କ ସାଙ୍ଗ ହେଉ କି ଯିଏ ବି ହେଉ, ଆପଣମାନେ ତାକୁ କିପରି ଆପଣଙ୍କୁ କେହି ଡିପି ଦେଖିପାରିବେନି। ଆପଣମାନେ 5 6 ଜଣ ସାଙ୍ଗ କି ଯେତେ ଜଣ ହଉ ବି, ଆପଣମାନେ ତାଙ୍କୁ ଖାଲି ହାଇଡ଼୍ କରିକି କିପରି ରଖିପାରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ମାନେ ଆପଣଙ୍କ ଡିପି ବିଲକୁଲ ସେମାନେ ଦେଖିପାରିବେନି। ଆପଣମାନେ ଯେତିକି ଜଣଙ୍କୁ ଚାହିଁବେ ରଖିପାରିବେ, ସେମାନେ ଖାଲି ଦେଖିବେ, ଆଉ ଯେତିକି ଜଣଙ୍କୁ କାଟିଦେବେ ମାନେ ସେମାନେ ଦେଖିପାରିବେ। ଏଇଟା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତେବେ ଯାହାର ବି ଜାଣିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, କେଉଁଠି ବି ସ୍କିପ୍ କରୁନାହିଁ। ସ୍କିପ୍ କଲେ କିଛି ଜାଣିପାରିବେନି। ତେବେ ଡେରି ନକରି ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତେବେ ଡିପି ହାଇଡ଼୍ କରିକି ରଖିବାକୁ ହେଲେ ଆପଣମାନଙ୍କୁ ଆପଣଙ୍କର ହ୍ୱାଟ୍ସଆପ୍ ଓପନ୍ କରିବେ। ଡିପି କିପରି ହାଇଡ଼୍ କରିବେ, ପ୍ରୋଫାଇଲ୍କୁ ଯିବେ, ଡାହାଣ ସାଇଡ଼୍ରେ ତିନିଟା ବିନ୍ଦୁ ଅଛି, ଏଠି କ୍ଲିକ୍ କରିବେ, ସେଟିଂରେ କ୍ଲିକ୍ କରିବେ। ମୋର ଏଇଟା ବିଜନେସ୍ ହ୍ୱାଟ୍ସଆପ୍, ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ରେ ବି ସେମ୍ ସେଟିଂ ଦେଇଛି। ଆପଣମାନେ ତାପରେ ପ୍ରାଇଭେସିକୁ ଯିବେ। ପ୍ରାଇଭେସିକୁ ଗଲା ପରେ ତାପରେ ଏଠି ପ୍ରୋଫାଇଲ୍ ଫଟୋରେ କ୍ଲିକ୍ କରିବେ। ତାପରେ ମାଇ କଣ୍ଟାକ୍ଟରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ସବୁ ହ୍ୱାଟ୍ସଆପ୍ ନମ୍ବର ବାହାରିଲା। ଆପଣମାନେ ଯାହାକୁ ରାଇଟ୍ ଚିହ୍ନ ମାରିବେ, ତାର ସିଏ ଆପଣଙ୍କ ଡିପି ଦେଖିପାରିବେନି। ଆପଣମାନେ ଯାହା ବି ଡିପିରେ ରଖିଥିବେ ଫଟୋ ସିଲେକ୍ଟ କରିଦେବେ, ରାଇଟ୍ ଚିହ୍ନ ମାରିଦେବେ, ଆପଣଙ୍କ ଡିପି ତା ଫୋନ୍ରେ ଶୋ ହେବନି। ଯେତିକି ଜଣ ଚାହିଁବେ ଏଠି ସେତିକି ଜଣଙ୍କୁ ମାନେ ମାରିପାରିବେ। ଏଠି ତାଙ୍କ ଫୋନ୍ରେ ଡିପି ବିଲକୁଲ ଶୋ ହେବ ନାହିଁ। ଯେକୌଣସି ସାଙ୍ଗସାଥି ବି ଯିଏ ବି ହଉ, ଏଇଠୁ ରାଇଟ୍ ଚିହ୍ନ ମାରିଲେ, ଯାହାକୁ ରାଇଟ୍ ଚିହ୍ନ ମାରିବେନି ତାଙ୍କ ଫୋନ୍ରେ ତୁମ ଡିପି ଶୋ କରିବ। ଆଉ ଯାହାକୁ ରାଇଟ୍ ଚିହ୍ନ ମାରିକି ରାଇଟ୍ ଚିହ୍ନ ମାରିଦେଲେ, ଉପରେ ଡାହାଣ ସାଇଡ଼୍ରେ ରାଇଟ୍ ମାରିଦେଲେ, ଧରିନିଅ ମାରିଦେଲେ, ଏଠି ଡିପି କିଛି ଶୋ କରିବନି, ମାନେ ତାଙ୍କ ଫୋନ୍ରେ ତୁମ ଡିପି ଶୋ କରିବନି, ମାନେ ଲୁଚିକି ରହିବ। ବୁଝିପାରିଲ? ତେବେ ଏଇ ଏତିକି ଥିଲା କିଛି ଛୋଟିଆ ଟ୍ରିକ୍ଟେ। ଆପଣମାନଙ୍କୁ ଏଇଟା କେମିତି ଲାଗିଛି ଏ ଟ୍ରିକ୍ଟି? ଆପଣମାନେ ଓରିଜିନାଲ୍ ହ୍ୱାଟ୍ସଆପ୍ରେ ବି କରିପାରିବେ। ମୁଁ ବିଜନେସ୍ ହ୍ୱାଟ୍ସଆପ୍ ୟୁଜ୍ କରୁଛି, ଆଉ ଓରିଜିନାଲ୍ ହ୍ୱାଟ୍ସଆପ୍ରେ ମୋର କିଛିଟା ପ୍ରୋବ୍ଲେମ୍ ଆସିଥିଲା, ସେଥିପାଇଁ ଏଇ ହ୍ୱାଟ୍ସଆପ୍ ମୁଁ ୟୁଜ୍ କରୁଛି। ଆପଣମାନେ ଓରିଜିନାଲ୍ ହ୍ୱାଟ୍ସଆପ୍ରେ ବି ସେମ୍ ସେଟିଂ, ଆକାଉଣ୍ଟ ସରି ପ୍ରାଇଭେସିକୁ ଯିବେ, ତାପରେ ଫଟୋ ପ୍ରୋଫାଇଲ୍ କ୍ଲିକ୍ କରିବେ, ତାପରେ ମାଇ କଣ୍ଟାକ୍ଟରେ କ୍ଲିକ୍ କଲା ପରେ ଏଇ ଅପସନ୍ ସବୁ ଆସିବ ଭାରି। ଏଇଠୁ ଆପଣମାନେ କ୍ଲିକ୍ କରିପାରିବେ, ମାନେ ଡିପି ଯାହାକୁ ଚାହିଁବେ, ସରି, ଯାହାକୁ ଚାହିଁବେ ରାଇଟ୍ ଚିହ୍ନରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ସିଏ ଆପଣଙ୍କ ଡିପି ଦେଖିପାରିବେନି, ଆପଣମାନେ ଯାହା ବି ଡିପିରେ ଫଟୋ ରଖିଥିବେ। ଏତିକି ଥିଲା କିଛିଟା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି ଏଇଟା କମେଣ୍ଟରେ କହିବେ।
ତ ଭିଡ଼ିଓ କେମିତି ଲାଗିଛି ଫାଷ୍ଟ ଲାଷ୍ଟ ଏଇଟା କହିବ କମେଣ୍ଟରେ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କର। ନେକ୍ସଟ ସମସ୍ତଙ୍କୁ ଟାଟା, ଲଭ୍ you all.